ସୁନ୍ଦରଗଡ଼ ଜିଲ୍ଲାରେ 3 ଦିନ ତଳେ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ମା ଓ ଝିଅଙ୍କ ପରିଚୟ ମିଳିଛି। ମହିଳାଙ୍କ ଘର ଛତିଶଗଡ଼ର ଜଶପୁର ଜିଲ୍ଲା ତୁମଲା ଥାନା ଖାରିବାହାଲ ଗାଁରେ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ସେମାନଙ୍କୁ ଘରକୁ ନେବା ପାଇଁ ଆସିଛନ୍ତି ମହିଳାଙ୍କ ସାନ ଝିଅ ଓ ଯା। ସେମାନେ ପହଞ୍ଚିବା ପରେ ସୁନ୍ଦରଗଡ଼ ଟାଉନ ଥାନାରେ ପଚରାଉଚରା କରି ବିଭିନ୍ନ ତଥ୍ୟ ଆଦାୟ କରିଛି ପୋଲିସ। ତେବେ ଆସ୍ଥା ଗୃହରେ ଥିବା ମହିଳାଙ୍କ ଯା କହିଛନ୍ତି ଯେ ତାଙ୍କ ସହ କିମ୍ବା ତାଙ୍କ ଝିଅମାନଙ୍କ ସହ କୌଣସି ଦୁଷ୍କର୍ମ ହୋଇନାହିଁ। 8 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି ଏବଂ ସେ ସାଙ୍ଗରେ ନେଇ ଆସିଥିବା ଝିଅଟିର ମଧ୍ୟ ଅନେକ ଦିନ ହେଲା ମାନସିକ ସ୍ଥିତି ଠିକ୍ ନଥିବାରୁ ସେ କଥା କହିବା ବନ୍ଦ କରିଦେଇଛି। ବୁଧବାରଠାରୁ ସେ ଦୁଇ ଜଣ ଘର ଛାଡ଼ି ଚାଲି ଆସିବା ପରେ ଆମେ ସେମାନଙ୍କୁ ଖୋଜାଖୋଜି କରୁଥିଲୁ ବୋଲି କହିଛନ୍ତି ଉଦ୍ଧାର ମହିଳାଙ୍କ ଯା।
जेठन है और ये मेरी भतीजी बेटी है। तो उनका पति ख़त्म हो गया है, 8-9 साल हो गया। तो 5-6 साल बढ़िया थी, उसके बाद वो उसका दिमाग धीरे धीरे ख़राब हो गया और उसका काम नहीं करता है उसका दिमाग। तो फरसा बाहर भी लेके गए थे हम लोग, दवाई ववाई मिला उधर से और खाई दवाई, वो भी काम नहीं किया। और लैलोंगा बोलते हैं, वहाँ पर भी एक ठो इंजेक्शन मिलता है दिमाग सही होने के लिए।
ଗତ ଶୁକ୍ରବାର ମଧ୍ୟାହ୍ନରେ ଇବ୍ ନଦୀ ପୋଲ ପାଖରେ ଦୁଇ ଜଣ ମହିଳା ସମ୍ପୂର୍ଣ୍ଣ ଫୁଙ୍ଗୁଳା ହୋଇ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁଇ ଜଣ ଉଲଗ୍ନ ମହିଳା ଚାଲୁଥିବା ବେଳେ ସେମାନଙ୍କ ଲଜ୍ଜା ନିବାରଣ ପାଇଁ କେହି ବି ତାଙ୍କୁ ଅଟକାଇ ପୋଷାକଟିଏ ପିନ୍ଧାଇବାକୁ ଚେଷ୍ଟା କରୁନଥିଲେ, ବରଂ ଏହି ଲଜ୍ଜାଜନକ ଦୃଶ୍ୟକୁ ସମସ୍ତେ ଚାହିଁ ଦେଖୁଥିଲେ ଆଉ ନିଜ ନିଜ ବାଟରେ ଚାଲି ଯାଉଥିଲେ। ତେବେ ସେହି ବାଟ ଦେଇ ଯାଉଥିବା ସୁନ୍ଦରଗଡ଼ ବିଧାୟିକା ଏହି ଦୃଶ୍ୟ ଦେଖି ଦୁଇ ମହିଳାଙ୍କୁ ନିଜ ଗାଡ଼ିରୁ ଆଣି ଉତ୍ତରୀୟ ପିନ୍ଧାଇବା ସହ ଆସ୍ଥା ଗୃହର ଜିମା ଦେଇଥିଲେ। ଆଉ ଖବର ପାଇ ସୁନ୍ଦରଗଡ଼ ପୋଲିସ ଆସ୍ଥା ଗୃହକୁ ଯାଇ ଖୋଳତାଡ଼ କରିଥିଲା। ଜଣେ ମହିଳା ଅଧିକାରୀ ଆସ୍ଥା ଗୃହକୁ ଯାଇ ଦୁଇ ମହିଳାଙ୍କୁ ପଚରାଉଚରା କରିଥିଲେ। ତେବେ ମହିଳା ଦୁଇ ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେମାନେ ସଠିକ୍ କଥା କହିପାରିନଥିଲେ। ତେଣୁ ସେମାନଙ୍କ ଫଟୋ ପଡ଼ୋଶୀ ରାଜ୍ୟର ସବୁ ଥାନାକୁ ପଠାଯିବା ପରେ ଉଭୟ ମହିଳାଙ୍କ ପରିଚୟ ଜଣାପଡ଼ିଥିଲା। ଆଉ ଆଜି ସେମାନଙ୍କୁ ନେବା ପାଇଁ ଆସି ପହଞ୍ଚିଛନ୍ତି ପରିବାର ସଦସ୍ୟ। ହେଲେ ମହିଳା ଦୁଇ ଜଣ ଦୁଷ୍କର୍ମର ଶିକାର ହୋଇଥିବା ନେଇ ତାଙ୍କ ପରିବାର ସଦସ୍ୟ ବି କୌଣସି ଅଭିଯୋଗ ଆଣିନାହାନ୍ତି ବୋଲି ପୋଲିସ କହିଛି।
ମିଥୁନ ଜଣେ ତାଙ୍କର ସେ ଘରଠୁ କିଛି ଦୂରରେ ସେ ସ୍ନାକ୍ସ ବିକ୍ରି କରନ୍ତି, ତ ସେତିକି ସେମାନେ କହିଛନ୍ତି।
ତାଙ୍କ ସମ୍ପର୍କରେ କିଛି ଲାଗିବ ଆପଣଙ୍କର?
ରକ୍ତ ସମ୍ପର୍କୀୟ ତ ନୁହନ୍ତି, କିନ୍ତୁ ଚିହ୍ନା ପରିଚୟ ତାଙ୍କର ଅଛି। ତାଙ୍କର
ସିଏ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସୁଛି ବାରମ୍ବାର।
ଆମକୁ କହିନାହାନ୍ତି, ନାଇଦର ସେମାନେ ଆମକୁ। ସୋଫାର ତାଙ୍କର ଯେଉଁ ଘର ଲୋକ ଆସିଛନ୍ତି, ସେମାନେ କିଛି ଏଲିଗେସନ୍ ସେ ବିଷୟରେ କରୁଛନ୍ତି।
କିଛି କଳହ ହେଇଥିଲା କି ସେ ଘର ଛାଡ଼ିକି ପଳେଇ ଆସିଥିଲେ?
ନା, ସେମିତି କିଛି କହିନାହାନ୍ତି ସେମାନେ।
ତେବେ ଆସ୍ଥା ଗୃହର ସମ୍ପାଦିକାଙ୍କ ସୂଚନା ଅନୁଯାୟୀ ମହିଳାଙ୍କ ଜଣେ ଦିଅର, ଯାହାର ନାଁ ମିଥୁନ, ସେ କୁଆଡ଼େ ମହିଳା ଏବଂ ତାଙ୍କ ତିନି ଝିଅଙ୍କୁ ଅନେକ ଦିନ ଧରି ଦୁଷ୍କର୍ମ କରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲା। ଏପଟେ ସେମାନଙ୍କୁ ନେବା ପାଇଁ ପହଞ୍ଚିଥିବା ପରିବାର ସଦସ୍ୟ କିନ୍ତୁ ଏ କଥାକୁ ସ୍ୱୀକାର କରିନାହାନ୍ତି। ତେଣୁ ଏହା ପଛର ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆସିବା ଦରକାର। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।